ନମସ୍କାର, ଆପଣ ସମସ୍ତଙ୍କୁ ଜସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏ ପବିତ୍ର ମକର ସଂକ୍ରାନ୍ତିର ଅବସରରେ ଆଜି ମୁଁ ବନେଇଛି ବହୁତ ଟେଷ୍ଟି ମକର ଚାଉଳ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଯାଇକି ବି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନୂଆ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଆମ ଅରୁଆ ଚାଉଳକୁ ଗୋଟେ ବ୍ଲେଣ୍ଡରରେ ପକାଇଦେବି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଇଟାକୁ ମୁଁ ଏଠି ପୁରା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଆମେ ମକର ଚାଉଳ କରିବା। ମକର ଚାଉଳ କରିବା ପାଇଁ ମୁଁ ଏଠି 2ଟା କଦଳୀର ୟୁଜ୍ କରିଛି, କିଛି କୋରା ନଡ଼ିଆ, ଅଧ ବାଉଲ ଛେନା, ଅଧ ବାଉଲ ଉଖୁଡ଼ା, ଟେଷ୍ଟ ଅନୁସାରେ ଗୁଡ଼, କିଛି କ୍ଷୀର, ଏଠି ମୁଁ ନେଇଛି କିଛି ଛେଚା ଗୁଜୁରାତି ଆଉ କିଛି ଗୋଲମରିଚ ଗୁଣ୍ଡ। ତାପରେ ଏଠି ମୁଁ ନେଇଛି କିଛି ତୁଳସୀ ଜଟା। ଏଇ ତୁଳସୀ ଜଟାଟାକୁ ପକାଇବା ଦ୍ୱାରା ଆମକୁ ମନ୍ଦିରର ମକର ଚାଉଳ ଭଳି ଅନୁଭବ ହୋଇଥାଏ। ଆପଣ ଏଇ ତୁଳସୀ ଜଟାଟାକୁ ପକାଇ ପାରିବେ, ନହେଲେ ନ ପକାଇ ପାରିବେ, ଏଇଟା ଅପସନାଲ୍ ଅଛି। ଏବେ ମୁଁ ଏଇଟାକୁ ମନ୍ଥିକି ପକାଇଦେବି, ଏହା ଫଳରେ ଏହାର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟାକୁ ଆମେ ପୁରା ଏଇନା ଭଲସେ ପୁରା ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ମକର ଚାଉଳ। ଏବେ ଆମେ ୟାକୁ ଗୋଟେ ଖାଲି ପ୍ଲେଟ୍କୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମକର ସଂକ୍ରାନ୍ତିର ସ୍ପେଶାଲ୍ ମକର ଚାଉଳ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।